ଶ୍ରୀରାମ।
ଜନ୍ମାୟାବସବର୍ତ୍ତି ବିଶ୍ୱମଖିଳଂ ବ୍ରହ୍ମାଦିଦେବାସୁରା ଯଶ୍ଛତ୍ୱାବମୃଷେବ ଭାତି ସକଳಂ ରଜୌ ଯଥା ହେ ଭ୍ରମଃ ଯତ୍ପାଦପ୍ଳବ ଏକ ଏବ ହି ଭବାମ୍ଭୋଧସ୍ତିରିସାଂବତା ବନ୍ଦେହଂ ତମଶେଷ କାରଣ ପରಂ ରାମାଖ୍ୟମୀଶଂ ହରିଃ ରାମାଖ୍ୟମୀଶ ହରିଃ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବଲୋଚନ ରଘୁବଂଶନାଥ ରାମ କି। ଭଗବାନ ରାମ ବାପାଙ୍କ ପାଖରେ ଠିଆ ହେଲେ, କହିଲେ ବାପା ଆପଣ ସ୍ଥିତ ପ୍ରଜ୍ଞ, ଆପଣ ପଣ୍ଡିତ, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଦୁଃଖ ଆସିଲା ବେଳେ ଉଦ୍ବିଗ୍ନ ହେବ ନାହିଁ, ସୁଖ ମିଳିଗଲା ଗଦଗଦ ହେବନି। ଦୁଃଖକୁ ଯେମିତି ଗ୍ରହଣ କରିଥିବ ସୁଖକୁ ସେମିତି ଗ୍ରହଣ କରିବ। କାହିଁକି ଦୁଃଖ ଆଉ ସୁଖ ତାଙ୍କ ବେଳ ପଡ଼ିଲେ ସେ ନିଶ୍ଚୟ ଆମ ପାଖକୁ ଆସିବେ। ଦୁଃଖର ଟାଇମ୍ ଆସିଲେ ଦୁଃଖ ଆସିବ, ସୁଖର ଟାଇମ୍ ଆସିଲେ ସୁଖ ଆସିବ। ଦିନ ଗଲେ ରାତି ଆସୁଛି, ରାତି ଗଲେ ଦିନ ଆସୁଛି। ଯୌବନ ଗଲା ପରେ ବାର୍ଦ୍ଧକ୍ୟ ଆସିବ, ବାର୍ଦ୍ଧକ୍ୟ ଗଲା ପରେ ମୃତ୍ୟୁ ଆସିବ। ଇଏ ଗୋଟା ପରେ ଗୋଟେ ଚକ୍ରବତ ପରିବର୍ତ୍ତନ ସୁଖାନିଚ ଦୁଃଖାନିଚ। ଦୁଃଖସ୍ୟ ଅନନ୍ତରମ ସୁଖମ, ସୁଖସ୍ୟ ଅନନ୍ତରମ ଦୁଃଖମ। ୟା ପରେ ସିଏ ତାପରେ ତାକୁ ଦୁଃଖ ପ୍ରକାଶ କରିବନି ବାପା। ରାମଚନ୍ଦ୍ର ଏ ଯୋଗ ବଶିଷ୍ଠଙ୍କର ସୂତ୍ର ବାପାଙ୍କୁ ବୁଝାଇଲେ, ବାପା ଆଉ ନାହାନ୍ତି। ରାମ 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 କହି କହି କହିଲେ, କହି କହି କହିଲେ, ବାପା ତୁ ନା ମାନେ ନା ବାପା ମୋତେ କହିଥିଲେ ବର ଦେବା କଥା, ମୁଁ ବର ମାଗିଲି, ତମ ସାନ ଭାଇ ଭରତ ରାଜା ହେବ, ତମେ 14 ବର୍ଷ ଜଙ୍ଗଲକୁ ଯିବ, 14 ବର୍ଷ ଜଙ୍ଗଲ ଆଗ, ତାପରେ ଭରତ ରାଜା ହେବ, କାହିଁକିନା ତମେ ରହିଲେ କାଳେ ମାନେ କଳହ କାଳାତିପାତ ଆସିବ, ତେଣୁ ଭରତ ପଛେ ରାଜା ହେବ। ଏ କଥା କହୁ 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 ଅବସ୍ଥା ଏମିତି। ରାମ ବାପାଙ୍କ ପାଖରେ ଠିଆ ହେଲେ, ପ୍ରଣାମ କଲେ, କହିଲେ ବାପା ଆଉ ମା ଦୁଇ ଜଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ବାପାଙ୍କର ବାକ୍ୟ ଯାହା ମାଆଙ୍କର ବାକ୍ୟ ସେଇଆ। ଦଶରଥ ରାଜା ଥରେ ଢୋକି ଦେଇଛନ୍ତି, ଗୋଟେ କଥା କହିଦେଇଛନ୍ତି ମାନେ ଫିଙ୍ଗି ଦେଇଛନ୍ତି ଛେପ ମାନେ ଆଉ ଢୋକିବେନି। ବାଣରୁ ତୀର ଗଲେ ଯାହା, ପାଟିରୁ ବାଣୀ ଗଲେ ସେଇଆ। ମୋ ବାପା ଫେରି ପାଇବେନି, ମୋତେ ଉତ୍ତର ଦେଇପାରୁନାହାନ୍ତି। ବାକ୍ୟ ହେଲା ମୋତେ ଜଙ୍ଗଲକୁ ବନ ପ୍ରବ୍ରଜତେ ଧୀରା, ଜଙ୍ଗଲକୁ ଯିବାକୁ ପଡ଼ିବ। ରାମ ବିଚାର କଲେ ମୋତେ ଜଙ୍ଗଲକୁ ଯିବାକୁ ପଡ଼ିବ। ଯେଉଁ ବସ୍ତ୍ର ପିନ୍ଧିଥିଲେ ସେଇଆ। ରାଜୀବ ଲୋଚନ ରଘୁବଂଶନାଥ ରାମ ଦୁଃଖରେ ନାହାନ୍ତି କି ସୁଖରେ ନାହାନ୍ତି, ଏ ସମୟର ପ୍ରଭାବ। ଆମେ ଯଦି ବିଚାର କରିବା ଆମ ପ୍ରତି ଯେଉଁ ବିପତ୍ତି ଆସୁଛି ଇଏ କିଛି ସମୟ ପାଇଁ ଆସୁଛି, ତାପରେ even it shall pass away, ଇଏ କଥା ବଦଳିଯିବ। ସଦାବେଳେ କହନ୍ତି, କିଏ କହନ୍ତି ଜାଣିଛନ୍ତି ନା? ଚିଦାନନ୍ଦ ସ୍ୱାମୀ। ଯଦି ଆପଣ ଯିବେ ମୋତେ ଦୁଃଖ ହେଇଛି ଅମୁକ ହେଇଛି ନା, even it shall pass away, ଏ ଦୁଃଖ ରହିବନି, ପଳେଇବ। ଯଦି ଏ କଥା ମନେ ଭାବୁଥିବେ ଆପଣ, ବିପତ୍ତି ଆସିବନି। ଦିନେ ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, କହିଲେ ପ୍ରଭୁ ନା କ'ଣ ହେଲା? ନା ଗୋଟେ କଥା କହିବ ନା କ'ଣ? ନା ବେଳେବେଳେ ଭାରି ବିପଦ ଆସୁଛି, ଭାରି ଦୁଃଖ ଆସୁଛି, ମନ ମ୍ରିୟମାଣ ହେଇଯାଉଛି, ମୁଁ ଭାରି ଦୁଃଖରେ ମୋତେ ଭାରି କଷ୍ଟ ଲାଗୁଛି, ମୁଁ ସହିପାରୁନି, ସଦାବେଳେ ତ ଆପଣ ନାହାନ୍ତି ମୋ ପାଖରେ। ଅର୍ଜୁନ କହୁଛି, ଆରେ ତ ନିଶ୍ୱାସ ପ୍ରଶ୍ୱାସରେ ପ୍ରଭୁ। କହିଲା ନାହାନ୍ତି ପାଖରେ, ମୁଁ କ'ଣ ଜପ କଲେ, ମୁଁ କ'ଣ ଜପ କଲେ ପ୍ରଭୁ ଏ ଦୁଃଖ ଆଉ ଆସିବନି? ଭଗବାନ କହିଲେ ଠିକ୍ ଅଛି। ଆଣିଲେ ଭୁଜପତ୍ର ଆଣିଲେ, ଗୋଟେ ଜିନିଷ ଲେଖିଦେଲେ, ଲେଖିଦେଇ କହିଲେ ଆକୁ ରଖିଥା, ମୁଁ ଗଲା ପରେ ତାକୁ ପଢ଼ିବୁ। ଭଗବାନ ଖାଇବାକୁ ଗଲେ, ଖାଇବାକୁ ଯେତେବେଳେ ଗଲେ ଇଏ ଗଲା, ଅର୍ଜୁନ କାଗଜଟି ଧରିଛି, ସେଇଟାକୁ ଭୁଜପତ୍ରଟି ଲେଖା ହେଇଛି ତା ଦେହରେ, ଏ ଅବସ୍ଥା ରହିବନି, ଦିନେ ରହିବନି, ଆଜିର ଏ ଅବସ୍ଥା ଦିନେ ରହିବନି, ତ ଦୁଃଖ ରହିବନି, even it shall pass away, ପଳେଇବ। ଯଦି ଭାବିଦେବେ ଏ କଥା, ଦୁଃଖ କାହିଁକି ଆସିବ? ଆଜି ଅଛି କାଲି ଯିବ, ଦିନ ପରେ ରାତି ଆସୁଛି, ବୟସ ବଦଳୁଛି, କଳା ବାଳ ଧଳା ହେଉଛି, ଆଖି ଭଲ ଅଛି ଆଖି ମନ୍ଦ ହେଉଛି, ଗୋଡ଼ ଚାଲୁଛି ଗୋଡ଼ ବନ୍ଦ ହେଇଯିବ, ଶରୀର ରୋମ ଟାକୁରି ଉଠିବ, ଚକ୍ଷୁ କୋଟରଗତ ହେଇଯିବ, ନେଞ୍ଜେରା ବୋହିବ, ହାଡ଼ ବଙ୍କା ହେଇଯିବ। ଏ ଗୋଟେ ପରେ ଗୋଟେ ଅବସ୍ଥା ଆସିବ, ୟାକୁ କେହି ରୋକିପାରିବେନି। Demand of the time.
ଏ ସମୟର ସନ୍ତୁଳନ ଭିତରେ ଆମେ ଏମିତି ଅବସ୍ଥାନ୍ତରରେ ଘଟିବ ଆମର, ଭାବିଦେଲେ ଦୁଃଖ କାହିଁ ପାଇବା? ବାପା ବୁଝିପାରିଲେନି, ସିଧା ଚାଲିଲେ ମାଆଙ୍କ ପାଖକୁ। କହିଲେ ଗୋଟେ ମା ତ ମୋତେ ଆଦେଶ ଦେଇଦେଲେଣି, ଖାଲି ମାଆଙ୍କୁ କହିବା କଥା। ରାମଚନ୍ଦ୍ର ରାମଭଦ୍ର ସରକାର ରାଜୀବ ଲୋଚନ ପ୍ରଭୁ ରାମଚନ୍ଦ୍ର, ସମାଧାନର ସୂତ୍ର କେଉଁଠି ଅଛି? ରାମାୟଣ ପଢ଼। ବାପା ମାଆଙ୍କୁ କେମିତି ସମ୍ମାନ ଦିଆଯାଏ, ବାପା ମା ପୁଅକୁ କେମିତି ସ୍ନେହ କରନ୍ତି, ଗୋଟେ ଭଲ ଭାଇ କେମିତି ହେବ, ଗୋଟେ ଭଲ ବାପ କେମିତି ହେବ, ସ୍ତ୍ରୀର ଗୋଟେ ଭଲ ସ୍ୱାମୀ କେମିତି ହେବ, କେବଳ ରାମାୟଣ, କେବଳ ରାମାୟଣ। ରାମାୟଣର ମୂଳ କଥା ହେଉଛି for the sake of people, ଲୋକ ପାଇଁ, ଲୋକମଙ୍ଗଳ ପାଇଁ। ରାମଚନ୍ଦ୍ର ଲୋକଙ୍କୁ ଇଚ୍ଛାକୁ ସମ୍ମାନ ଦେଉଥିଲେ। ସରଜୁ ନଦୀରେ ଘାଟ ଥିଲା, ପୁରୁଷଙ୍କର ଗୋଟେ, ନାରୀଙ୍କର ଗୋଟେ, ଗୋମହିଷାଦି ପ୍ରାଣୀମାନଙ୍କର ଗୋଟେ ଏବଂ ଇତର ପ୍ରାଣୀମାନଙ୍କର ଗୋଟେ। ଗୋଟେ ଘାଟ ବନ୍ଦ କରିଦେଲେ ଇତର ପ୍ରାଣୀମାନଙ୍କର, କହିଲେ ପୁରୁଷଙ୍କର, ନାରୀଙ୍କର, ଗୋମହିଷାଦି ପ୍ରାଣୀଙ୍କର ଯୋଡ଼େ ଘାଟ କର, ସମସ୍ତେ ସେଥିରେ ଗାଧେଇବେ। ରାମଚନ୍ଦ୍ର ପାର୍ଥକ୍ୟ ଦେଖୁନଥିଲେ, ପାର୍ଥକ୍ୟ ଦେଖୁଥିଲେ ରାମଚନ୍ଦ୍ର ଏ ମଣିଷ, ଏ ବ୍ରାହ୍ମଣ, ଏ ଆଚାର୍ଯ୍ୟ, ଏ ପଶୁ, ଏ ପକ୍ଷୀ, ମାଙ୍କଡ଼ ଭାଲୁଙ୍କ ସାହାଯ୍ୟ ନେଇନଥାନ୍ତି। ସର୍ବଖଲୁ ବିଦମ ବ୍ରହ୍ମ, ସମସ୍ତଙ୍କ ଭିତରେ ବ୍ରହ୍ମ ଦର୍ଶନ କରୁଥିଲେ। ଏମିତି ଧର୍ମ ପ୍ରତିଷ୍ଠା କରିବି ଯେଉଁଥିରେ ମାଙ୍କଡ଼ ଭାଲୁଙ୍କର ମଧ୍ୟ ଅବଦାନ ରହିବ। ରାମଚନ୍ଦ୍ର ଅଯୋଧ୍ୟାରୁ ଡାକି ନାହାନ୍ତି, ମିଥିଳାରୁ ଡାକି ନାହାନ୍ତି, କେଉଁ ରାଜ୍ୟକୁ ଡାକି ନାହାନ୍ତି, ନା କିଷ୍କିନ୍ଦା ନା ଲଙ୍କା, କିଛି ନାହିଁ। କାମ କରିବା ବାଲା ମୁଁ କରିବି, ସାମର୍ଥ୍ୟ ମୋ ପାଖରେ ଅଛି। ସମସ୍ତ ସହିତ ବନ୍ଧୁତାପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖି କାର୍ଯ୍ୟ କର। ଭଗବାନ ରାମ ଗଲେ କୌଶଲ୍ୟାଙ୍କ ପାଖକୁ। ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୋହଂ ତବ ସୁତଃ, ମଦୀୟୋऽୟं ତ୍ୟାଗଃ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ରୋ ଜାୟେତ କ୍ୱଚିତପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମା କେତେବେଳେ କୁମାତା ହେବନି। ମୋ ମା କୌଶଲ୍ୟା କୋଶଳ କୁମାରୀ, ମୁଁ ଯାଉଛି। ମାଆଙ୍କ ପାଖରେ ପହଞ୍ଚିଲେ। ମାଆଙ୍କୁ ଦଣ୍ଡ ଦିଆଯାଏ ନାହିଁ, ମାଆଙ୍କୁ ଆଦେଶ ଦିଆଯାଏ ନାହିଁ, ମାଆଙ୍କୁ ଆଜ୍ଞା ଦିଆଯାଏ ନାହିଁ। ମା ଆଜ୍ଞା ଦେବେ, ମା ଦଣ୍ଡ ଦେବେ, ମା ଆଦେଶ ଦେବେ, ତାହେଲେ ମା ପୁଅର ସମ୍ପର୍କ ଠିକ୍। ମାଆଙ୍କ ପାଖରେ ପହଞ୍ଚିଲେ, ମୁଣ୍ଡିଆ ମାରିଲେ। ମା ଜାଣିଛନ୍ତି ଆଜି ପୁଅ ମୋର ରାଜା ହେଉଛି। ଆରେ ରାଜା ହେବା ପୂର୍ବରୁ ମୋ ପାଖକୁ କ'ଣ ପଳେଇ ଆସିଲୁ? ରାଜା ହେବାର ପୂର୍ବରୁ ମୋ ପାଖକୁ ପଳେଇ ଆସିଲୁ? ନା ମା ଲୋ, ମୁଁ ରାଜା ହେବି ସତ, ଅଯୋଧ୍ୟାର ନୁହଁ, ହସିକିରି କହୁଛନ୍ତି। ନା କେଉଁଠି? ନା ଜଙ୍ଗଲ ରାଜ୍ୟର। ନା ମାନେ? ନା ବାପା ଆଦେଶ ଦେଇଛନ୍ତି 14 ବର୍ଷ ଜଙ୍ଗଲରେ ମୁଁ କଟେଇବି, ସମ୍ପୂର୍ଣ୍ଣ ଅଟବୀ ରାଜ୍ୟ, ଅଟବୀ ଅର୍ଥ ଜଙ୍ଗଲ, ଅଟବୀ ରାଜ୍ୟ, ପଶୁ ପକ୍ଷୀ, ଗଛ ବୃକ୍ଷ, ବନଲତା, ପାହାଡ଼ ପର୍ବତ, ନଦୀ ଝରଣା, ତାରି କୋଳରେ ନାଚିବି ବୁଲିବି, ତାକୁ ସୁସ୍ୱାଦୁ ସୁଖକର ପରିବେଶ ଆଣିଦେବି, ତାରି ଭିତରେ 14 ବର୍ଷ କଟେଇବା। ମୋତେ ଦେଇଛନ୍ତି ପିତା ଦେହି ମୁଁ ମୋତେ ଦେଇଛନ୍ତି ମୋତେ ମା ଅଟବୀ ରାଜ୍ୟ। ଆମ ଭିତରେ ଭଲ ମଣିଷ ହେବାକୁ ହେଲେ ଆମେ ଜଙ୍ଗଲକୁ ଯିବା ଦରକାର, ବୁଝିପାରିଲେନି? 50 ବର୍ଷ ହେଇଗଲା ପରେ ଆମେ ବନକୁ ଯିବା ଦରକାର। ଏହାର ଗୋଟେ ଅଙ୍କ ଅଛି, କେମିତି 50 ହେଇଗଲା ପରେ କେଉଁ ଅଙ୍କ ଆସିବ? 51 ବା ବନ, ବନ ଶବ୍ଦ ଲାଗିଛି। 58 ପର୍ଯ୍ୟନ୍ତ ବନ ଶବ୍ଦ ଲାଗିଛି, ଅର୍ଥ ମିନିମମ୍ 8 ଇୟର୍ସ ଆମେ ଜଙ୍ଗଲକୁ ଯିବା। ଜଙ୍ଗଲ ଯିବା ଅର୍ଥ କ'ଣ? ଜଙ୍ଗଲ ଭଳିଆ ଘରେ ଘରକୁ ସଜେଇଦେବା, ଆଶ୍ରମ ବନେଇଦେବା। ଆମେ ଆଶ୍ରମ ବନେଇଦେବା, ଜଙ୍ଗଲ ଭଳିଆ ଆମେ ଆଶ୍ରମ ବନେଇଦେବା, ତାହେଲେ ଆମେ ଆନନ୍ଦ ପାଇବା। ରାମ ଜଙ୍ଗଲକୁ ଯାଇନାହାନ୍ତି, କୃଷ୍ଣ ଜଙ୍ଗଲକୁ ଯାଇନାହାନ୍ତି, ବନରେ ଋଷିମୁନିମାନେ ରହୁନାହାନ୍ତି। ମଣିଷରୁ ପ୍ରମୋସନ୍ ପାଇ ମହାତ୍ମାଙ୍କ ହେଲେ। ଆପଣ କେଉଁଠି ରହିବେ? ଜଙ୍ଗଲରେ ରହିବେ। ଜଙ୍ଗଲକୁ ଚିହ୍ନ, ପ୍ରକୃତିକି ଚିହ୍ନ, ପାହାଡ଼କୁ ଚିହ୍ନ, ନଦୀକି ଚିହ୍ନ ଏବଂ ପଚାର ତାଙ୍କୁ, ତୁମର ଜନ୍ମଦାତା କିଏ? ସମସ୍ତେ କହିବେ ଈଶ୍ୱର। ଯେଉଁ ଈଶ୍ୱର ତୁମକୁ ଜନ୍ମ ଦେଇଛନ୍ତି ତାଙ୍କୁ ଆପଣ ଚିହ୍ନନ୍ତୁ। ଏ ଯାହା କରୁଛନ୍ତି, ଯାହା କହୁଛନ୍ତି, ଯାହା ଦେଖୁଛନ୍ତି, ଯଦି ସବୁର କର୍ତ୍ତା ହେଉଛନ୍ତି ସେଇ କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ ଭଗବାନ। ସେ ଭଗବାନଙ୍କୁ ଚିହ୍ନିବା ପାଇଁ ଜଙ୍ଗଲକୁ ଯିବା ଦରକାର। ବନ ପ୍ରବର୍ଜତେ ଧୀରା, ଜଙ୍ଗଲକୁ ଯାଅ। କୌଶଲ୍ୟା କାନ୍ଦି ପକେଇଲେ, ଉଷ୍ମ ଲୋତକ ବୋହି ପଡ଼ିଲା, ଭେଁ ଭେଁ କାନ୍ଦିଲେ କୌଶଲ୍ୟା। କହିଲେ ମୁଁ ଭାବିଥିଲି କ'ଣ ହେଉଛି କ'ଣ, ମୋରି ପୁଅ ପାଇଁ ଭାଗ୍ୟର ବିଡ଼ମ୍ବନା, ଜନ୍ମ ହେବା ପାଇଁ ଜନ୍ମ ନାହିଁ, ଜନ୍ମ ନାହିଁ, ଚରୁକୁ ଅପେକ୍ଷା କରାଗଲା, ଜନ୍ମ ହେବ ପୁଅ ବୋଲି ଝିଅକୁ ଦାନ କରିଦିଆଗଲା। ଚୋଟ ପରେ ଚୋଟ ଦଶରଥ ରାଜା ମୋତେ ହିଁ କେବଳ ମାରୁଛନ୍ତି। ମୁଁ ରାଜରାଣୀ ହେଇଛି, ପ୍ରେମଶୀଳା ପ୍ରିୟଶୀଳା, ମୁଁ ହେଉଛି ସବୁଠାରୁ ସୁନ୍ଦର ନାରୀ, ମୋତେ ଛାଡ଼ି କୈକେୟୀ ପାଖକୁ ଗଲେ ଚୋଟ ମାରିଲେ, ସତରେ ପୁଅକୁ ବି ଛାଡ଼ିଦେଲେ ମୁଁ ବଞ୍ଚିବି କାହାକୁ? ଆରେ ଦଶରଥ ରାଜା କୈକେୟୀ ଭବନକୁ ଗଲେ ମୁଁ ରାମ ନାମ ନେଇକରି ବଞ୍ଚେ, ମୋ ରାମ ପଳେଇଲେ କରିବି କ'ଣ? କିମ୍ କରୋମି କ୍ୱಂ ଗଚ୍ଛାମି କ୍ୱମେ ରକ୍ଷା କରିସ୍ୟାମି, ମୁଁ କ'ଣ କରିବି, ମୁଁ କେମିତି ବଞ୍ଚିବି? ମା କାନ୍ଦିବାକୁ ଆରମ୍ଭ କଲେ, କାନ୍ଦିବାକୁ। କିନ୍ତୁ କୌଶଲ୍ୟା ନା ରାମଙ୍କ ଜନନୀ, ରାମ ତ ଧୈର୍ଯ୍ୟର ଅବତାର, ଧୈର୍ଯ୍ୟର ହିମାଳୟ, ତେଣୁ ତାଙ୍କ ଭିତରେ ସ୍ଥିରତା ଅଛି। ସ୍ଥିର କଲେ, କହିଲେ ଜଙ୍ଗଲକୁ ଯିବୁ ଯା, ମୁଁ ତ ତୋର ମା, ଜଙ୍ଗଲରେ ମଧ୍ୟ ଗୋଟେ ମା ଅଛି ରେ ପ୍ରକୃତି। ଏ ଜୀବନ ଏ ଦୁନିଆରେ ଯୋଡ଼ିଏ ଲୋକ, ଯୋଡ଼ିଏ ଜୀବ ଅଛନ୍ତି, ଗୋଟେ ପ୍ରକୃତି ଗୋଟେ ପୁରୁଷ। ପୁରୁଷ ହେଲେ ଭଗବାନ, ପ୍ରକୃତି ଜଙ୍ଗଲ। ପ୍ରକୃତି କୂଳରେ ବଢ଼ିବୁ, ତାରି କୋଳରେ ବଢ଼ୁଥିବା ଫଳକୁ ଖାଇବୁ ଏବଂ ସେ ତାରି ପରିବେଶ ଭିତରେ ବଞ୍ଚିବୁ। ତାର ଦେହରେ ବାଜୁଥିବା ସୁଲୁସୁଲିଆ ପବନ ତୋ ଦେହରେ ବାଜିବ, ତୁ ବଳିଷ୍ଠ ହେବୁ, ସୁନ୍ଦର ହେବୁ। ଯା ରାମ, ତୁ ଯା, ମୋ ବହୁତ ଅଛି ପାଖରେ, ଅସୁବିଧା କ'ଣ ଅଛି? ରାମଚନ୍ଦ୍ରକୁ ମା କୌଶଲ୍ୟା ପ୍ରବୋଧନା କଲେ। ବାପା ଦେଇଛନ୍ତି, ବାପାଙ୍କ ଆଜ୍ଞାକୁ ଅବଜ୍ଞା କରିବନି। କୈକେୟୀ କିଏ, ମୁଁ କିଏ, ଡିଫରେନ୍ସ ଆଣୁନାହାନ୍ତି। ଧ୍ରୁବ ଭଗବାନଙ୍କୁ କାହିଁକି ପାଇଲା? ଉତ୍ତାନପାଦ ରାଜାଙ୍କର ମନୁଙ୍କର ପୁଅ ଦୁଇଟା, ଗୋଟେ ଉତ୍ତାନପାଦ, ପ୍ରିୟବ୍ରତ। ଉତ୍ତାନପାଦଙ୍କର ସ୍ତ୍ରୀ ଦୁଇଟା, ଗୋଟାକ ନାଁ ସୁନୀତି, ଗୋଟାକ ନାଁ ସୁରୁଚି, ଭାଗବତରେ ଅଛି। ସୁନୀତିଙ୍କ ପୁଅ ହେଉଛନ୍ତି ଧ୍ରୁବ, ସୁରୁଚିର ପୁଅ ହେଉଛି ଉତ୍ତମ। ଦି ନାରୀଙ୍କ ଭିତରେ ପଡ଼େନି। ସୁନୀତି କିନ୍ତୁ ତାଙ୍କୁ ଭାରି ଭଲ ପାଆନ୍ତି, ସୁରୁଚି ସଦାବେଳେ ବିରୋଧାଚରଣ କରନ୍ତି। ଯେତେବେଳେ ସୁରୁଚି ଦ୍ୱିତୀୟ ପତ୍ନୀ ସୁନ୍ଦରୀ କୋଳରେ ବସିଥିଲେ ରାଜାଙ୍କର ଉତ୍ତାନପାଦଙ୍କର, ୟା କାନ ଧରି ଉଠେଇ ଦେଲେ, କହିଲେ ଯା ଭଗବାନ ଗୁଡ଼ାକେ ଆଉ ଥରେ ମୋ ଗର୍ଭରୁ ଜନ୍ମ ହେଲେ ତୁ ଗାଦିରେ ବସିବୁ। କାନ୍ଦିକିରି ଆସି ମାଆଙ୍କୁ କହିଲେ, ମା ଲୋ ମୋ କାନ ଧରି ଉଠେଇ ଦେଲେ, କହିଲେ ଯା ଭଗବାନଙ୍କୁ ଡାକେ, ଯଦି ତା ସୁରୁଚି ଗର୍ଭରୁ ମୁଁ ଜନ୍ମ ହେବି ଭଗବାନ ମୁଁ ଗାଦିରେ ବସିବି, ଏଇଟା କ'ଣ ସତ ନା? ଯଦି କହିଲା ଭଲ ହେଲା, ସେ ତ ମା ନା, କେଉଁ ମା ଖରାପ ନୁହଁରେ ବାପା, ସେ ମୋର ସଉତୁଣୀ ହେଲେ ଖରାପ ସିନା, କିନ୍ତୁ ସେ ତୋର ମା, କେଉଁ ମା ତା ପିଲାକୁ ଖରାପ ରାସ୍ତା ଦିଏନି। ଆରେ ଭଗବାନ ଭଳିଆ ଅମୂଲ୍ୟ ବସ୍ତୁ ତୋତେ ଦେଖେଇବେ, ସେ କହିଛନ୍ତି ଯା। ନା ମୁଁ ଚିହ୍ନିନି ମା, ସେ ଭଗବାନ କିଏ, ସେ ଭଗବାନ କ'ଣ, ସେ ଭଗବାନ କାହିଁକି? ରାମାୟଣ ସହିତ ଭାଗବତର ତୁଳନା କରି କହୁଛି ଆପଣଙ୍କୁ, ଆପଣ କହନ୍ତୁନି ଯେ ରାମାୟଣକୁ ଭୁଲିଗଲା କୁଆଡ଼େ, ତୁଳନାତ୍ମକ ବିଚାର କରୁଛି ଆପଣଙ୍କ ଆଗରେ। ତେଣୁ ବାପା ଯା ଡାକିବୁ, ମା ସେ ଭଗବାନ କିଏ, କିପରି, କାହିଁକି ମୋତେ ବତାଅ। କୋଉ ଜାଣିଥିଲେ ସୁନୀତି ଭଗବାନ କିଏ? ସୁନୀତି କହିଲେ ଧନରେ ଯାହାକୁ ଦେଖିବୁ ତାକୁ ଜାବୁଡ଼ି ଧରିବୁ, କାରଣ ଭଗବାନ ସବୁଠି ଅଛନ୍ତି। ଯାହାକୁ ଦେଖିବୁ ଜାବୁଡ଼ି ଧରିବୁ, ତା ପଚାରିବୁ ତ ଭଗବାନ, ତାରି ଭିତରେ ଗୋଟେ କିଏ ଭଗବାନ ଆସିବେ ନା? ଠିକ୍ ଅଛି। ସାପକୁ ଧରିଲା, ସାପ ଛାଡ଼ି ପଳେଇଲା, ବାଘକୁ ଧରିଲା। ଭଗବାନଙ୍କ ନାଁ ନେଇ ଯାହାକୁ ଧରିବେ, ଯଦି ଆପଣଙ୍କର ଅତୁଟ ବିଶ୍ୱାସ ଅଛି, ବାଘ ମହାବଳ ବାଘ ମହାଭୟଙ୍କର ସାପ ବି ଛାଡ଼ିକିରି ପଳେଇବେ। ଧ୍ରୁବ ତାର ଉଦାହରଣ। ଭଗବାନଙ୍କୁ ପାଇଲା ବିଶ୍ୱାସ। ବିଶ୍ୱାସ ହେଉଛି ମୂଳ। କହଇ ଜଗନ୍ନାଥ ଦାସ ଗୋବିନ୍ଦ, ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ। ତେଣୁ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ ଗୋବିନ୍ଦ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଗୋବିନ୍ଦ। ତେଣୁ ବିଶ୍ୱାସ କରିବା ଦରକାର। ଏ ବିଶ୍ୱାସ କଲେ ରାମଚନ୍ଦ୍ରକୁ ମା କହିଲେ ଯିବୁ ଯା ଯା। ଆସ୍ତେ ଆସ୍ତେ ପ୍ରଚାରିତ ହେଇଗଲାଣି ରାମ ରାଜା ହେବା ପରିବର୍ତ୍ତେ ଜଙ୍ଗଲକୁ ଯାଉଛନ୍ତି। ସେପଟେ କୋଳାହଳମୟ ବିପ୍ଳବ ତିଆରି ହେଲେଣି ପ୍ରଜାକୂଳ ଭିତରେ, ଆଲୋଡ଼ନ ସୃଷ୍ଟି ହେଉଛି। ଭାତ ହାଣ୍ଡିରେ ଭାତ ଟକ୍ ଟକ୍ ଫୁଟିଲା ଭଳିଆ ଫୁଟିଲେଣି ଲୋକ। ଆଜି ଆନ୍ଦୋଳନ ହବ, ମନ ଭିତରେ ଆନ୍ଦୋଳନ ସୃଷ୍ଟି ହେଲେଣି, ଆନ୍ଦୋଳିତ ହେଉଛି। କ'ଣ ଏ ଘଟଣା ଶୁଣିଦେଲେ ଲକ୍ଷ୍ମଣ ଦୌଡ଼ିକିରି ପଳେଇ ଆସିଲେ। କ'ଣ ଏ ଘଟଣା, କ'ଣ ଏ ଘଟଣା? କାନ୍ଦି ପକେଇଲେ। କହିଲେ ଭାଇନା ମୁଁ ଶୁଣୁଛି ଜଙ୍ଗଲକୁ ଯିବା କଥା ନା, ମୁଁ ଜଙ୍ଗଲକୁ ଯିବି, ତୁ ବାପାଙ୍କର ମାଆଙ୍କର ଉର୍ମିଳା ସୀତା ଏ ସମସ୍ତଙ୍କୁ ରକ୍ଷା କରିବୁ, ମୋର କର୍ତ୍ତବ୍ୟ। ନା ରଖ, ତମେ ମାନିଲେ ମାନ, ମୁଁ ମାନିବିନି। ଆହ ଧନ୍ୟ ଲଛି ମନ ବଡ଼ ଭାଗି, ରାମ ପଦାର ବିନ୍ଦୁ ଅନୁରାଗୀ। ଯେଉଁ ଲକ୍ଷ୍ମଣ ରାମଙ୍କର ପାଦାର ବିନ୍ଦର ଅନୁରାଗୀ, ସେ ମାନିବ। କହିଲେ ଦଶରଥ ରାଜା ସ୍ତ୍ରୈଣ କାମ ପ୍ରକୃତିର, ସେ କାମୁକ ରାଜା ଗୋଟେ ନାରୀର ଫାଶରେ ପଡ଼ି ସେ ନାରୀ ତା ପୁଅକୁ ରାଜା କରିବା ପାଇଁ ଏତେ ଚକ୍ରାନ୍ତ କରିଛି, ମୁଁ ଚକ୍ରାନ୍ତର ବଶବର୍ତ୍ତୀ ହେବି ନାହିଁ। ଆପଣ ଆଦେଶ ଦେଲେ ପିତୃହତ୍ୟା ଦୋଷ ବରଂ ଲାଗିବ, ମୁଁ କିନ୍ତୁ ଏ ଭୁଲ କରିବିନି, ମୁଁ ମୁହୂର୍ତ୍ତେ ରହିବିନି। ଭାଇ, କାୟା ଠାରୁ ଛାୟା କେଉଁଠି ଅଲଗା ହେଲେଣି? କାୟା ଠାରୁ ଛାୟା କେଉଁଠୁ ଅଲଗା ହେଲେଣି? ଆପଣଙ୍କଠୁ ମୁଁ ଅଲଗା ହେଇପାରିବିନି, ହେଇପାରିବି, ମୁଁ ଅବଶ୍ୟ ଯିବି, ମୁଁ ଅବଶ୍ୟ ଯିବି, ମୁଁ ଅବଶ୍ୟ ଯିବି। ଯେତେ ବୁଝେଇଲେ ରାମ ନାହିଁ କଲେ। ନା ଏ ମୋର ଆଦେଶ, ନା ରଖ ଆଦେଶ, ନା ଏ ମୋର ଆଜ୍ଞା, ନା ଶୁଣିବି ନାହିଁ ଆପଣଙ୍କ ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗରେ ରହିବି। ମୋତେ ପ୍ରଥମ ଆଜ୍ଞା ମିଳିଯାଇଛି, ପ୍ରଥମ ଆଜ୍ଞା ମିଳିଯାଇଛି, ଡିଗ୍ରୀ ପାଇଯାଇଛି, ମୁଁ ଆପଣଙ୍କ ସାଙ୍ଗରେ ରହିବି। ଜନ୍ମ ହେଲା ବେଳେ ଏକାଠି ଜନ୍ମ ହେଲେ, ପିଲାଦିନେ ରହିଲି, ଖେଳିଲା ବେଳେ ରହିଲି, ଶୋଇଲା ବେଳେ ତମରି ବେଡ଼ରେ ଶୋଇଲି, ତମରି ପାଦ ତଳୁ ବହୁଛି ମକରନ୍ଦ, ହେ ଗୋବିନ୍ଦ ମକରନ୍ଦ, ସେ ମକରନ୍ଦ ପାନ କଲି, ତମ ସାଙ୍ଗରେ ବାହା ହେଲି, ଆଜି ଅଲଗା କରିଦେଉଛ, କର, ତମ ଛାଇ ମଧ୍ୟରେ ପଡ଼ିବନି, ମୁଁ ପଛେ ପଛେ ଯିବି। ଦେଖିଲେ ନଛଡ଼ ବନ୍ଧା, ମାଆଙ୍କୁ ପଚାର, ଯା ମାଆଙ୍କୁ ପଚାରି ଆସିବୁ। ରାଗିକିରି ଲକ୍ଷ୍ମଣ ଗଲେ ଭୟଙ୍କର ଭାବରେ। ସୁମିତ୍ରା କହିଲ, କ'ଣ କ'ଣ ଆଜି ଭାଇନାଙ୍କର ରାଜ୍ୟାଭିଷେକ, ତୁ କ'ଣ ଏଠି ବୁଲୁଛୁ? ନା ନା, ବିପରୀତ ହେଇଯାଇଛି, ପରିବର୍ତ୍ତନ ହେଇଯାଇଛି। ନା କ'ଣ ବିପରୀତ ହେଇଯାଇଛି? ନା ଭାଇନା 14 ବର୍ଷ ଯିବେ ଜଙ୍ଗଲକୁ, ଭରତ ରାଜା ହବ। ହଉ ଭରତ ଭୈୟା, ରାମ ଭାଇନା ଯୁଆଡ଼େ ମୁଁ ସିଆଡ଼େ, ସେ ଯୋଉଠି ମୁଁ ସେଇଠି, ସେ ଯେପରି ମୁଁ ସେପରି, ତାଠୁ ମୁଁ ଅଲଗା ହେଲି, ଅଲଗା ହେବି କିପରି? ଭାଇନା କହିଛନ୍ତି ମାଆଙ୍କୁ ପଚାରି ଆସ। ହେ ବିଶ୍ୱ ଜନନୀ, ଜଗତ ଜନନୀ, ପ୍ରେମମୟୀ ଲକ୍ଷ୍ମଣ ମାତା, ଆପଣ ପରା ନିଜେ ଜନ୍ମ କରିଛନ୍ତି, ଭକ୍ତି ସୂତ୍ର ଦେଇ ମୋତେ ସମର୍ପଣ ସୂତ୍ର ଦେଇଛନ୍ତି, ମୁଁ ରାମଙ୍କ ପାଖରେ ସମର୍ପିତ ହେବା କ'ଣ ଭୁଲ? ମୋତେ ଆଦେଶ ଦେ, ମୋତେ ଆଦେଶ ଦେ। ସୁମିତ୍ରା ମୁଣ୍ଡରେ ହାତ ଧରି ତଳେ ବସି ପଡ଼ିଲେ। କ'ଣ ହବାର ଥିଲା କ'ଣ ହେଲା? କୈକେୟୀ ତୁ କ'ଣ କଲୁ ରେ? କୈକେୟୀ ତୁ କ'ଣ କଲୁ? ସୁନାର ସଂସାରକୁ ଚୁରମାର କରିଦେଲୁ, ମଶାଣି କରିଦେଲୁ, ମଶାଣି ଶ୍ମଶାନ କରିଦେଲୁ ତୁ। ବାକ୍ସ ପୁରିଲା ନାହିଁ। ହଲଉଛନ୍ତି ଲକ୍ଷ୍ମଣ, ମା ଆଦେଶ ଦେ, ଭାଇନା ପଳେଇବେ, ମୋତେ ଆଦେଶ ଦେ, ମୋତେ ଆଦେଶ ଦେ, ମୋତେ ଆଦେଶ ଦେ। ସେଇ ସମୟରେ ସୁମିତ୍ରା ଲକ୍ଷ୍ମଣଙ୍କୁ ଯାହା କହିଥିଲେ, ଯଦି ପ୍ରତ୍ୟେକ ମା ଏକଥା ଶୁଣିବେ, ତାଙ୍କ ପିଲା କେତେବେଳେ ୱେୱାର୍ଡ଼ ହେବେନି କି ଖରାପ ହେବେନି। ଆହା, ସୁମିତ୍ରା ମହାରାଣୀ ତା କାନକୁ ଧରିଲେ, କହିଲେ, ହଇରେ, ମୁଁ ପରା ପିଲାଦିନୁ ତତେ ସମର୍ପଣ କରିଦେଇଛି ପେଟରୁ, ଯୋଉ ଚରୁ ଖାଇବି, କୌଶଲ୍ୟା ମୋତେ କହିଥିଲେ ଯୋଉ ଏ ଚରୁରୁ ଯୋଉ ପିଲା ଜନ୍ମ ହେବ ସେ ମୋ ପୁଅର ଦାସ, ମୁଁ ତତେ ଦାସ ବୋଲି ରାମ ତୋର ବାପା, ରାମ ତୋର ମା, ରାମ ତୋର ବନ୍ଧୁ, ରାମ ତୋର ସଖା, ରାମ ତୋର ଜୀବନ, ରାମ ତୋର ପ୍ରାଣ, କେହି ନୁହଁ ନା ବାପା ଦଶରଥ ନା ସୁମିତ୍ରା। ତୁ ମୋତେ କ'ଣ ପଚାରୁଛୁ? ପୁତ୍ରବତୀ ଯୁବତୀ ଜଗ ଶୋଇ, ରାମ ଭଗତ ପୁତ୍ର ଜାତ କରାହି, ନ ତରୁ ବାଝ ଭଲି ବୁଦ୍ଧି ବିଆନି, ରାମ ବିମୁଖ ପୁତ୍ର ତେହିତ ଜାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପୁତ୍ରବତୀ ଯୁବତୀ ଜଗଜୋଇ, ଲକ୍ଷ୍ମଣରେ ଏ ସାରା ଜଗତ ଭିତରେ ମୋରି ଭଳିଆ ନାରୀ ଯେତେ ଅଛନ୍ତି, ସେଇ ନାରୀମାନଙ୍କ ଭିତରେ ସେ ନାରୀ ହେଉଛି ପୁତ୍ରବତୀ। ଜଗତରେ ସେ ନାରୀ ହେଉଛି ପୁତ୍ରବତୀ, ଯେଉଁ ନାରୀ ରାମଙ୍କର ଭକ୍ତ ପୁଅଟିଏ ଜନ୍ମ କରିଥିବ। ମା ବାପା ମାନେ ମନେ ରଖ, ଯେଉଁ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ମଣିଷ କରୁଛନ୍ତି, ଚାକିରି ପାଇଁ ତାଙ୍କୁ ବୁଲଉଛନ୍ତି, ଆମେରିକା ଲଣ୍ଡନ ବୁଲଉଛନ୍ତି, ଦେଶ ବିଦେଶ ବୁଲଉଛନ୍ତି, ଭକ୍ତଟିଏ ସୃଷ୍ଟି କର। ପୂର୍ବରୁ ଭକ୍ତ ପିଲାଟିଏ ଜନ୍ମ କରିବା ପାଇଁ ବାପା ମା ଡାକୁଥିଲେ। ପୁତ୍ରବତୀ, ସେ ମା ହେଉଛି ପୁତ୍ରବତୀ, ଯେଉଁ ପିଲା ଭଗବାନଙ୍କର ଭକ୍ତ ହେଇଥିବ। ପୁତ୍ରବତୀ ଯୁବତୀ ଜଗ ଶୋଇ, ରାମ ଭଗତ ପୁତ୍ର ଜାତ କରାଇ। ଯଦି ରାମଙ୍କର ଭକ୍ତଟିଏ ସୃଷ୍ଟି କଲା, ଗୋଟିଏ ପୁଅ ହଉ, ସେ ମା ପୁତ୍ରବତୀ।
ଜାଣିଛୁ? ଆରେ ସେ ମା ହଜାରେ, ଅପରପକ୍ଷରେ ସେ ମା ହଜାରେ ପିଲା ଜନ୍ମ କରିଥାଉ, ହଜାରେ ପିଲା ଜନ୍ମ କରିଥାଉ, ଯଦି ଗୋଟିଏ ପିଲା ଭଗବାନଙ୍କ ଭକ୍ତ ନ ହେଲା, ବରଂ ବାଞ୍ଝ ହେଇଯିବା ଭଲ। କହିଲେ ବରଂ ବାଞ୍ଝ ହେଇଯିବା ଭଲ, ବନ୍ଧିଆ ହେଇଯିବା ଭଲ। ନ ତରୁ ବାଝ ଭଲି ବୁଦ୍ଧି ବିଆନି, ରାମ ବିମୁଖ ପୁତ୍ର ତେ ହିତ ଜାନି। ମନେ ରଖ, ପିଲା ଯଦି ଜନ୍ମ କରୁଛ ଗୋଟେ ଦେଶ ପାଇଁ, ଗୋଟେ ମା ନିଜ ପାଇଁ, ଆଉ ଗୋଟେ ଭଗବାନଙ୍କ ପାଇଁ ଉତ୍ସର୍ଗ କରିଦିଅ। ବା ସେଇ ପିଲାକୁ ତିନି ଭାଗ କରି ବଟେଇ ବଟେଇ ଥାଅ। ପ୍ରଭୁଙ୍କୁ ଭୁଲିବୁନୁ, ପ୍ରଭୁଙ୍କୁ ଭୁଲିବୁନୁ, ପ୍ରଭୁ ବାପା ମା, ବାପା ମାଙ୍କୁ ଭୁଲିବୁନୁ, ପ୍ରଭୁଙ୍କୁ ଭୁଲିବୁନୁ। ଲକ୍ଷ୍ମଣଙ୍କର ଉପଦେଶ, ଲକ୍ଷ୍ମଣଙ୍କୁ ଉପଦେଶ। ଯା, ମୋତେ ପଚାରିବାକୁ ଆସିଛୁ କ'ଣ, ତୁରନ୍ତ ଯା। ଲକ୍ଷ୍ମଣ ଆଦେଶ ପାଇଲା, ରାମଙ୍କ ପାଦପଦ୍ମ ତଳେ ଆସି ପଡ଼ିଗଲେ। ଭାଇନା, ପୁତ୍ରବତୀ ଯୁବତୀ ଜଗ ଶୋଇ, ରାମ ଭଗତ ପୁତ୍ର ଜାତ କରାଇ, ନତରୁ ବାଝ ବଲି ବୁଦ୍ଧି ବିଆନି, ରାମ ବିମୁଖ ପୁତ୍ର ତେ ମୋ ମା ମୋତେ ଦେଇଦେଲା। ମୋ ଆଦର୍ଶ ଜନନୀ, ମୋ ଆଦର୍ଶ ଜନନୀ କୈକେୟୀ ନୁହଁ, କୈକେୟୀ ଆଦର୍ଶ ଜନନୀ ହେଇପାରିବନି। ତା ପାଖରେ ଲୋଭ, ମୋହ, ଐଶ୍ୱର୍ଯ୍ୟ, ଗାଦି ଗଦି, ଈର୍ଷା, ଅହଙ୍କାର ପୋତି ହେଇକିରି ଅଛି। ସେ ଥାଉ, ମୁଁ ଯିବି ଆପଣଙ୍କ ସାଙ୍ଗରେ। ରାମ ସଖା ପାଇଗଲେ। ବୁଲି ବୁଲିକିରି କୁଆଡ଼େ ଥିଲେ ସୀତା, ଲୁଗାପଟା ପିନ୍ଧିକିରି ପୁରା ଡାଇରେକ୍ଟ ପଳେଇ ଆସିଛନ୍ତି ରାମଙ୍କ ପାଖକୁ। ବେଳ ତ ହେଇଗଲେଣି। ସୀତାଙ୍କର ମନ୍ତବ୍ୟ କ'ଣ ପରେ ଶୁଣିବା। ବିଦା ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ। ଶ୍ରୀ।